କଟକ ବସୁନ୍ଧରାରୁ ସୁଦୂର ଆମେରିକା। ଏହି ନୂଆ ଠିକଣା ଏବେ ଭିନ୍ନକ୍ଷମ କୁନି ଝିଅ ଲିଲିୟାନାର। ଏକ ନୂଆ ଜୀବନ ପାଇଛି ଲିଲିୟାନା, କାରଣ ଲିଲିୟାନାକୁ ମିଳିଯାଇଛି ତାର ବାପା ମା। ଯୁକ୍ତରାଷ୍ଟ୍ର ଆମେରିକା ଓକଲାମା ସିଟିର ଦମ୍ପତି ଡେଭିଡ ବ୍ରାୟାଣ୍ଟ କଟଲ ଓ ଆନା ଏଲିସ କଟଲ ଲିଲିୟାନାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ପ୍ରାୟ 2 ବର୍ଷ ତଳେ ଲିଲିୟାନାକୁ କନ୍ୟା ସନ୍ତାନ ଭାବେ ଗ୍ରହଣ କରିବାକୁ କଟକ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ ଏହି ଆମେରିକା ଦମ୍ପତି। କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂସାଧନ ସଂସ୍ଥା କାରା ଏବଂ କଟକ ଜିଲ୍ଲା ପ୍ରଶାସନ ସହାୟତାରେ ଆମେରିକାର ଏହି ଦମ୍ପତି ଆଜି ଶିଶୁକନ୍ୟାକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। କଟକ ଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ବସୁନ୍ଧରା କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉଭୟ ପତିପତ୍ନୀ ଲିଲିୟାନାକୁ କୋଳେଇ ଧରି ବେଶ୍ ଆନନ୍ଦିତ ଥିବାବେଳେ ଲିଲିୟାନା ବି ଖୁସି ଥିବାର ଦେଖିବାକୁ ମିଳିଥିଲା।
Grateful to have her in our family. We appreciate the district magistrate and all the work that he's done, and we're excited to take her home to America so she can meet her sisters.
Oh, I feel wonderful. It's been a long, long time. We appreciate all the help, but we're excited to have Liliana in our family now.
2019 ଫେବୃଆରୀ ମାସରେ ବାରଙ୍ଗ ନନ୍ଦନକାନନ ନିକଟ ଏକ ଡଷ୍ଟବିନ୍ରୁ ଉଦ୍ଧାର କରାଯାଇଥିଲା ଏହି ଶିଶୁକନ୍ୟାକୁ। ସେତେବେଳେ ଶିଶୁକନ୍ୟାଟିକୁ କ୍ଷତାକ୍ତ କରିଦେଇଥିଲେ ବୁଲା କୁକୁର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ସ ଉଦ୍ଧାର କରିଥିଲେ ଶିଶୁକନ୍ୟାକୁ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଚାଇଲ୍ଡ ଲାଇନ୍ ସହାୟତାରେ ଶିଶୁ ଭବନରେ ତାର ଚିକିତ୍ସା କରାଯାଇ ତାକୁ ବସୁନ୍ଧରାରେ ରଖାଯାଇଥିଲା। ତେବେ ଶିଶୁକନ୍ୟାର ମୁହଁ ଓ ଆଖିରେ 60% ଆଘାତ ଥିବାରୁ ତାକୁ କୋଏମ୍ବାଟୁର ନିଆଯାଇ ତାର ପ୍ଲାଷ୍ଟିକ୍ ସର୍ଜରୀ କରାଯାଇ କେତେକାଂଶରେ ଠିକ୍ କରାଯାଇଥିଲା। ଆଜି ପୋଷ୍ୟ ସନ୍ତାନ ଭାବେ ଆମେରିକା ଦମ୍ପତି ଗ୍ରହଣ କରିଥିବାରୁ ତାର ଉଜ୍ଜଳ ଭବିଷ୍ୟତ କାମନା କରିଛି ଜିଲ୍ଲା ପ୍ରଶାସନ।
ତାର ଯୋଉ ନାକର ନଷ୍ଟ୍ରିଲଟା ଦେଖିଥିବେ, ବହୁତ ଛୋଟ, ନିଶ୍ୱାସ ନେବାରେ ପ୍ରୋବ୍ଲେମ ହଉଥିଲା। ସେଥିପାଇଁ କି ତାକୁ କୋଏମ୍ବାଟୁର ମଧ୍ୟ ଦୁଇଥର ନିଆଯାଇଛି। ସେଠି ମଧ୍ୟ ଡକ୍ଟରମାନେ ହେଲ୍ପ କରିଛନ୍ତି। ତାର ପ୍ଲାଷ୍ଟିକ ସର୍ଜରୀ ପାର୍ଟଲି ହେଇପାରିଛି, ରେଷ୍ଟ ପାର୍ଟଟା ହେଇପାରିନି ଯୋଉଟା, that will be covered by the parents.
ସେମାନେ ଓକ୍ଲାହୋମାରୁ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରି ନେଇ ଯାଉଛନ୍ତି ଏବଂ ତାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ସେମାନେ ଦୂର କରିବେ ଏବଂ ତାକୁ ଗୋଟେ ବହୁତ ନୂତନ ଜୀବନ ଦେବେ। ଗୋଟେ ନୂତନ ପରିବାରର ନୂତନ ଶୈଳୀରେ ଲିଲିୟାନା ବଢ଼ିବ।
ଜୀବନ ଆରମ୍ଭରୁ ବଞ୍ଚିବା ପାଇଁ ସଂଘର୍ଷ କରିଥିବା ଏହି କୁନି ଝିଅ ଆଜି ବାପା ମାଙ୍କୁ ପାଇବା ସହିତ ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହୋଇଛି, ଯାହା ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।